ପଣସୁଆପାଳ ବିଦ୍ୟାଳୟର ବାର୍ଷିକ ଉତ୍ସବ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲନଗିରି ପଞ୍ଚାୟତ ଅନ୍ତର୍ଗତ ପଣସୁଆଳ ଗାଁର ସାଧୁଚରଣ ବିଦ୍ୟାଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ବଡ଼ଚଣା ଓସ୍ତା ସଂଘର ସଭାପତି ଦୟାନିଧି ସାମଲ, ଅଜିତ ମହାନ୍ତି ଓ ଏହି ବିଦ୍ୟାଳୟର ପ୍ରତିଷ୍ଠାତା ଉପସ୍ଥିତ ଥିଲେ। ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ନେଇ ନାଚ ଗୀତ କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏଥିସହିତ ବିଦ୍ୟାଳୟ ଗଠନରେ ସମ୍ପୃକ୍ତି ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଡକ୍ଟର ନୃସିଂହ ଚରଣ ବେହେରା ମହୋଦୟ। ଆଉ ମାନପତ୍ର ପାଠ କରିବେ ପୁଷ୍ପଲତା ମହାନ୍ତି, ଏକ୍ସ ଷ୍ଟୁଡେଣ୍ଟ।
ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷା ଶିକ୍ଷକ କେବଳ ମାର୍ଗଦର୍ଶନ କରାଇଥାଏ। ପିଲା ନିଜର ଈଶ୍ୱର ଦତ୍ତ ଧୀମତ୍ତା, ତାର ଯେଉଁ ଅଧ୍ୟବସାୟ ଏବଂ ପ୍ରଚେଷ୍ଟା ଦ୍ୱାରା ଶିକ୍ଷାକୁ ଆୟତ୍ତ କରେ ଏବଂ ତା'ର ପରବର୍ତ୍ତୀ ଜୀବନରେ ତାକୁ ଏକ ବ୍ୟବହାରିକ ପ୍ରକ୍ରିୟାରେ ଶିକ୍ଷାକୁ ସମାଜର କଲ୍ୟାଣ ପାଇଁ ନିୟୋଜନ କରାଏ। ତେଣୁ ଏହା ହିଁ ମୁକ୍ତିର ମାର୍ଗ, ଯାହାକୁ କୁହାଯାଇଛି ସଂସ୍କୃତରେ ସା ବିଦ୍ୟା ଯା ବିମୁକ୍ତୟେ, ଏଇଟା ସତ୍ୟ। ଶୁଣନ୍ତୁ, ରିନ୍ୟୁଆଲ୍ ଯେମିତି କରାଯାଏ ଲାଇସେନ୍ସ, ତେଣୁ ପ୍ରତିବର୍ଷ ଗୋଟେ ବାର୍ଷିକ କ୍ରୀଡ଼ା ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି, ଜନସାଧାରଣ ତଥା ବିଦ୍ୟାର୍ଥୀମାନଙ୍କର ମାନସିକ ଅବସ୍ଥାରେ ଗୋଟେ ବାର୍ଷିକ ବିଗତ ବର୍ଷର ସମୀକ୍ଷା ସହିତ ଆଗାମୀ ଭବିଷ୍ୟତର ପନ୍ଥା ନିର୍ଦ୍ଧାରଣ ପାଇଁ ସେମାନେ ଗୋଟେ ସୁଯୋଗ ପାଆନ୍ତି ଏବଂ ବିଭିନ୍ନ ବକ୍ତାଙ୍କ ଠାରୁ ଉପଦେଶ ତର୍ଜମା ଶୁଣି ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଜୀବନରେ ପ୍ରୟୋଗ କରିବା ପାଇଁ ଅନ୍ତତଃ କିଛି ଛାତ୍ରଛାତ୍ରୀ ଚେଷ୍ଟା କରିଥାନ୍ତି।
ଆପଣଙ୍କର ପୂଜ୍ୟ ପୂଜା ଏକ ପରମ୍ପରା, ଯେଉଁ ପରମ୍ପରା ଆମେ ସାଧୁଚରଣ ବିଦ୍ୟାପୀଠରେ ଦେଖିଲୁ ଯେ ତାଙ୍କର ଯେଉଁମାନେ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ, ପ୍ରତିଷ୍ଠା ସମୟରେ ଯେଉଁମାନେ ଥିଲେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ଏହା ଏକ ନିର୍ଭରଯୋଗ୍ୟ କଥା ବା ଏକ ଶୁଭ ସୂଚନା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମର ଏଇ ସାଧୁଚରଣ ବିଦ୍ୟାଭବନ ପଣସୁଆପାଳ 2022-23ର ଯେଉଁ ବାର୍ଷିକ ଉତ୍ସବ ଥିଲା ଏବଂ ଏହା ପୂର୍ବରୁ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ସେଥିରେ ସର୍ବମୋଟ 41 ଜଣ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଛନ୍ତି ଏବଂ ଦୁଇ ଜଣ ପିଲା, ଜଣେ ଚମ୍ପିଅନ ଝିଅମାନଙ୍କ ତରଫରୁ ଏବଂ ପୁଅମାନଙ୍କ ତରଫରୁ ଜଣେ ଚମ୍ପିଅନ ହେଇଛି। ଏତଦ୍ ବ୍ୟତୀତ ଆମର ପରିଚାଳନା ସମିତିର ଏବଂ ସମ୍ପାଦକ ଯେଉଁମାନେ ଏ ବିଦ୍ୟାଳୟକୁ ସର୍ବପ୍ରଥମେ ଗଢ଼ି ତୋଳିଥିଲେ ଏବଂ ସର୍ବପ୍ରଥମ ସଭ୍ୟ ସମ୍ପାଦକ ଥିଲେ, ସେଇମାନଙ୍କ ମଧ୍ୟରୁ 5 ଜଣକୁ ଆଜି ବିଦ୍ୟାଳୟ ସମ୍ବର୍ଦ୍ଧିତ କରି ତା'ର ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଶିକ୍ଷକତାର ସାର୍ଥକତା ସେ ମନେ କରୁଅଛି।